ସାଧନେ ନିତ୍ୟಂ ସକଳ କାର୍ଯ୍ୟ ସୁମାଧବ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଃ ଭେରୀ ଶଙ୍ଖଧ୍ୱନି ବୀଣା ଡମ୍ବର ମୃଦଙ୍ଗ ମୌରି ଘଣ୍ଟାରବୋ ତମ୍ବୋଷ ସହିତಂ କୁର୍ୱନ୍ତୁ ତେ ମଙ୍ଗଳମ୍।
ଆତ୍ମହରା।
କେଳି କୁଞ୍ଜବନରେ ରାଧା, ମୀରା, ଗୋପୀ, ଗୋପାଳଙ୍କ ମଧ୍ୟରେ ଶୋଭା ପାଉଥିବା ଶ୍ରୀକୃଷ୍ଣଙ୍କ ଲୀଳାରେ ଦେବ, ଦାନବ, ମାନବ ସମସ୍ତେ ନାଚି ଉଠନ୍ତି।
ତୁମେ ଠିକ କହିଛ ସାଗରିକା। ସେଇ ଲୀଳାମୟ ଠାକୁରଙ୍କ ପ୍ରତ୍ୟକ୍ଷ ସ୍ୱରୂପକୁ ବର୍ତ୍ତମାନ ପରା ପରିବେଷଣ କରିବେ ଆମ ବିଦ୍ୟା ମନ୍ଦିରର ଭାଇ ଭଉଣୀମାନେ।
ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆମେ ପ୍ରଭୁଙ୍କ ଭକ୍ତି ରସରେ ହଜିଯିବା ଆଉ ମାତିଯିବା।
ତେବେ ଦେଖନ୍ତୁ ଓଡ଼ିଶୀ ନୃତ୍ୟ
କି ଶୋଭା ଗୋକୁଞ୍ଜେ।
ମନରେ ଭରିଦିଏ ଅମୃତର ଝଲକ।
ତୁମେ ଠିକ କହିଛ ସୁନନ୍ଦା। ରାଧାକୃଷ୍ଣଙ୍କ ନୃତ୍ୟର ତାଳେ ତାଳେ ସ୍ୱୟଂ ଦେବତାମାନେ ମଧ୍ୟ ଆତ୍ମହରା ହୋଇ ନାଚି ଉଠନ୍ତି। ପ୍ରକୃତି ରାଣୀର କୋଳରେ ଜନ୍ମ ନେଇଥିବା ପଶୁପକ୍ଷୀମାନଙ୍କ ମଧ୍ୟରେ ବି ମାଦକ ଭରା ନୃତ୍ୟର ଝଲକ ସଞ୍ଚାର କରିଥାଏ।
ତାହେଲେ ଆଉ ଡେରି କାହିଁକି? କଳା ବଉଦର ଆଗମନରେ ଆତ୍ମହରା ହୋଇ ମୟୂରମାନେ ଯେପରି ନୃତ୍ୟ ପସରରେ ନିଜକୁ ହଜେଇ ଦିଅନ୍ତି, ଆମେ ମଧ୍ୟ ଆମ ଭାଇ ଭଉଣୀଙ୍କ ମନଛୁଆଁ ନୃତ୍ୟରେ ନିଜକୁ ହଜେଇ ଦେବା।
ତେବେ ଦେଖନ୍ତୁ ଏକ ଆକର୍ଷଣୀୟ ନୃତ୍ୟ। କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ।
କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ, ଦେଖ ଗୋପୀଏ ନାଚନ୍ତି ଗୋପପୁରେ କାହ୍ନୁ ପ୍ରୀତିରେ। କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ, ଦେଖ ଗୋପୀଏ ନାଚନ୍ତି ଗୋପପୁରେ କାହ୍ନୁ ପ୍ରୀତିରେ। ସାଥୀ ଦେଖିଛି ରାସ ମୋହନ ରାସ ବୃନ୍ଦାବନରେ, ବୃନ୍ଦାବନରେ। କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ, ଦେଖ ଗୋପୀଏ ନାଚନ୍ତି ଗୋପପୁରେ କାହ୍ନୁ ପ୍ରୀତିରେ। ନାଲି ନାଲି ତାର ହସ, ମୟୂର ଚନ୍ଦ୍ରିକା ବେଶ, ନୀଳ ମନକୁ ଖେଳି ତାହାର ବାଟ ଚାହାଣି। ନାଲି ନାଲି ତାର ହସ, ମୟୂର।
ମଧ୍ୟ ଆମ ପାଇଁ ତାହା ଗୀତ ଭଳି ମନେ ହୁଏ।
ତୁମେ ଠିକ କହିଛ ସାଇଶ୍ରୀତା। ରାଧା ଯେତେବେଳେ ଯମୁନା ଘାଟକୁ ପାଣି ଆଣିବା ପାଇଁ ଯାଉଥିଲେ, ନଟଖଟିଆ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହ ମିଶି ସେଠାରେ ପହଞ୍ଚି ରାଧାଙ୍କୁ ନାହିଁ ନଥିବା ହଇରାଣ କରୁଥିଲେ।
ତୁମେ ଜାଣିନ ସାଗରିକା, ରାଧା କେବଳ ମିଛି ମିଛିକା ଅଭିନୟ କରୁଥିଲେ, କାରଣ କୃଷ୍ଣ ତାଙ୍କ ପାଖରୁ ଯେତେବେଳେ କିଛି କ୍ଷଣ ପାଇଁ ଦୂରେଇ ଯାଉଥିଲେ, ରାଧାଙ୍କ ପାଇଁ ଚାରିଦିଗ ଶୂନ୍ୟ ହୋଇଯାଉଥିଲା।
ତେବେ ଦେଖନ୍ତୁ ରାଧାକୃଷ୍ଣଙ୍କର ସେଭଳି ଏକ ମନଲୋଭା ନୃତ୍ୟ। ରାଧା ଯାଉଥିଲା ଯମୁନା ଘାଟକୁ
କନେଇ ଗଜରା ପିନ୍ଧି।
ହଁ, ସବୁ ଜାଗା ଆସ।
ରାଧା ଯାଉଥିଲା, ରାଧା ଯାଉଥିଲା ଯମୁନା ଘାଟକୁ, କହ୍ନେଇ ଗଜରା ପିନ୍ଧେଇ ଦେଲା ହାଇରେ। ଶ୍ରାବଣ ମାସରେ ଗୋପ ଆକାଶରେ ଚାନ୍ଦ ଉଇଲା। ଶ୍ରାବଣ ମାସରେ ଗୋପ ଆକାଶରେ ଚାନ୍ଦ ଉଇଲା। ରାଧା ରିଷିଥିଲା, ରାଧା ରିଷିଥିଲା କଦମ୍ବ ବନରେ, କହ୍ନେଇ ଆହୁରି କନ୍ଦେଇ ଦେଲା ହାଇରେ। ବୈଶାଖ ମାସେ ଗୋପର ଆକାଶେ ଝଡ଼ ଉଠିଲା।
ହ୍ୟାଲୋ।
ବୈଶାଖ ମାସେ ଗୋପର ଆକାଶେ ଝଡ଼ ଉଠିଲା।
ହ୍ୟାଲୋ, ହଁ, ଗାଡ଼ି ନାହିଁ, ଖାଲି ଲୋକ ଜାଗା ଆସ ବା।
ଗୋଠ ଫେରୁଥିଲା, ଧୂଳି ଉଡୁଥିଲା, ରାଧା ଖୋଜୁଥିଲା କହ୍ନେଇ ପାଦ। ଗୋଠ ଫେରୁଥିଲା, ଧୂଳି ଉଡୁଥିଲା, ରାଧା ଖୋଜୁଥିଲା କହ୍ନେଇ ପାଦ। ବଂଶୀ ଶୁଭୁଥିଲା ମଧୁବନ ସାରା, ରାଧା ଭୁଲିଗଲା ନୂପୁର ଛନ୍ଦ। ରାଧା ଚାହୁଁଥିଲା ଏ ପାଖ ସେ ପାଖ, କହ୍ନେଇ ରାଧାର ଆଖି ବୁଜିଲା ହାୟରେ। ଫଗୁଣ ଆସିନି ଗୋପ ଗାଁ ଯାକ ଫଗୁଡ଼ିଲା। ହାୟ ହାୟ, ଫଗୁଣ ଆସିନି ଗୋପ ଗାଁ ଯାକ ଫଗୁଡ଼ିଲା। ରାଧା ଯାଉଥିଲା ଯମୁନା ଘାଟକୁ, କହ୍ନେଇ ଗଜରା ପିନ୍ଧେଇ ନେଲା ହାୟରେ। ଶ୍ରାବଣ ମାସରେ ଗୋପ ଆକାଶରେ ଚାନ୍ଦ ଉଇଲା। ବୈଶାଖ ମାସେ ଗୋପର ଆକାଶେ ଝଡ଼ ଉଠିଲା। ଯମୁନା ନଦୀରେ ବଢ଼ିଲାଣି ପାଣି, ବନ୍ଧ ଭାଙ୍ଗିଲା। ଫଗୁଣ ଆସିନି ଗୋପ ଗାଁ ଯାକ ଫଗୁଡ଼ିଲା।
ସେତେବେଳେ ମାଙ୍କ ଅନ୍ତର ପୁତ୍ର ବିଚ୍ଛେଦରେ ଅସ୍ଥିର ହୋଇ ପଡୁଥିଲା। ସେଥିପାଇଁ ମା ଯଶୋଦା ପୁତ୍ରକୁ ବଣକୁ ଯିବା ପାଇଁ ବାରଣ କରୁଥିଲେ।
ହେଲେ ଅଜଣିଆ କୃଷ୍ଣ ମା ଯଶୋଦାଙ୍କ କୌଣସି କଥାକୁ କର୍ଣ୍ଣପାତ ନ କରି ଗୋପ ବାଳକ ମେଳରେ ବଣରେ ପ୍ରବେଶ କରି ଅନେକ ଭୟାନକ ଦୁଷ୍ଟ ଶକ୍ତିର ବିନାଶ ପୂର୍ବକ ଧରାପୃଷ୍ଠରେ ଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲେ।
ତେବେ ଆସନ୍ତୁ, କୃଷ୍ଣଙ୍କୁ ବଣକୁ ନ ପଠାଇବା ପାଇଁ ଓ ମାତୃ ହୃଦୟର ଅବ୍ୟକ୍ତ ବ୍ୟଥାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ଆମ ବିଦ୍ୟା ମନ୍ଦିରର ଭାଇ ଭଉଣୀମାନେ।
ତେବେ ଦେଖନ୍ତୁ ସେଇଭଳି ଏକ ବାତ୍ସଲ୍ୟ ଭରା ନୃତ୍ୟ। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ଦେଖ ଗାଈ ଚରେଇ।
ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡେ ଛାଡ଼ି ହୁଳି। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଯେତେ ବୁଝାଇଲେ କାହ୍ନୁ ବୁଝୁନାହିଁ କଥା ଲୋ, ବୁଝୁନାହିଁ କଥା। ଅଟକାଉଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଯେତେ ବୁଝାଇଲେ କାହ୍ନୁ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ମନ ଦୁଃଖେ ରାଧା ଗୋରୀ।
ଲୋ ସେ କାଳିଆ ସୁନା। ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା। ଢଳି ଢଳି ଯାଉଅଛି ସେ କାଳିଆ ସୁନା ଲୋ, ସେ କାଳିଆ ସୁନା। ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା।
ଚୋର ପିରତି ଚୋର ପିରତି, ଭୁଲିବେ କେମିତି କହ ଗୋପ ଯୁବତୀ। ଚୋର